ଶୀତରେ କ'ଣ କହିବୁ?
ଏତେ ଶୀତରେ କହିବୁ ନା ଆଉ କେତେ ଶୀତରେ କହିବୁ? କୁହ, କୁଆଡ଼େ
ଆମେ ଆଇଛୁ ଦୋକାନକୁ। ଦୋକାନରେ ଆପଣ ଦେଖିପାରୁଥିବେ, ଜଲେବି ସରିଯାଇଛି, କିନ୍ତୁ ଏଠି ଡାଲି ବରା ଅଛି। ଏଇନା ଆମର 40ଟା ବରା ସେଇଠି ପଡ଼ିଛି, ଗରମ ଗରମ ଆସିବ। ସେଠି ଗରମ ଗରମ ଆସିଲେ ଆମେ ଘରକୁ ନେଇନା 40ଟା ବରା ଖାଇବା। ଏଇଠି ଘୁଗୁନି ଅଛି ଆମର, ଘୁଗୁନି ନା, ଆଳୁ କଷା, ଏଠି ପିଆଜି, ଏଠି ଆମର ସମୋସା।
ଆଳୁ କଷା।
ଆରେ ମୁଁ କ'ଣ?
ଶୀତରେ ଥରି ଥରିକିରି ଆମେ ସ୍କୁଟି ଚଲେଇକି ଦି ଭାଇ ଯାକ ପଳେଇ ଯାଇଛୁ ନୁହଁ?
Half pant.
देख लो भाई, हम लड़के हैं ना, हमारे साथ ऐसा ही होता है।
ପ୍ୟାଣ୍ଟ ପିନ୍ଧିକି ପଳେଇ ଯାଇଛି ପୁଅ। ଦି ଜଣ ପଳେଇ ଯାଇଛି ବରା ଆଳୁ କଷା କିଣିବା ପାଇଁ। ବରା ଛଣା ହବ, ତାପରେ ନେଇକି ଯିବା ଆଉ ନୁହଁ? ହାଁ।
ଯିବା।
ଶୀତରେ ଥରୁଛି ଟୋକା ଆମର, ଶୀତରେ ଥରୁଛି। ଆମର କେତେ ଟାଇମ୍ ଲାଗିବ ଆଉ କୁହ? ହେଇଗଲାଣି ନା?
ଏ ସବୁ ଯାକ ଭିଡ଼ିଓ ବନା ହଉଛି।
ହଁ? ଏ ସବୁ ବରା ଆମର।
କେଇଟା ବରା ହବ?
ଆଳୁ ଚପ୍ ପାଇଁ ତ ମସଲା ନାହିଁ ଭାଇ, କାହିଁ ଅଛି ସେଇ ମସଲାରେ ଆଳୁ ଚପ୍ ପାଇଁ? ଆଚ୍ଛା, ସିଏ ନା ବେସନ ତ ନୁହଁ, ବିରି ଚପ୍ କରିବ ନା? ହଁ, ବିରି ଚପ୍ କରିବ। ଦେଶୀ ଚପ୍ ଆମର ଦରକାର।
ଦେଶୀ।
ଶଳା ବିଦେଶୀ ଚପ୍ କାମ ନୁହଁ ନ।
କେଇଟା ବରା?
ଆମର 40ଟା ବରା ଦରକାର।
40ଟା ବରା
ହଁ, ସେ ହେଇଯିବନି? 40ଟା ବରା ହେଇଯିବ।
ଆଚ୍ଛା।
ସେପଟରୁ କେମିତି ପଡୁଛି ଦେଖୁଛୁ ତ? ହେଁ? ନା।
ଚପ୍
ଆଳୁ ଚପ୍ ଆମର ଏଇଠି ଛଣା ହଉଛି। ଆମେ ଦି ଜଣ ଏଇଠି ଛିଡ଼ା ହେଇଛେ। ଭାଇନା ତାଙ୍କର ଆଳୁ ଚପ୍ ଫାଳୁ ଚପ୍ ଛାଣି ଚାଲିଛନ୍ତି। ବରା ଆମର ଅଲରେଡ଼ି ଏଇଠି ଛଣା ହେଇ ରହିଯାଇଛି। ଆଳୁ ଚପ୍ ଛାଣିଦେଲେ ଆମେ ନେଇକି ଯିବା ଆଉ ନ। ଶୀତ ଲାଗିଲାଣି ଜୋରସେ ନା? ହାଁ?
ଆସିବା କଥା ନୁହେଁ। ଦେଖେଇଦିଅ, ଦେଖିନଥିବେ ଆମର।
ଶୀତ ଦିନରେ ଗରମ ଗରମ ଚା।
ନ ଦେଇ ନିଜେ ନିଜେ ଖାଉଛନ୍ତି, ଏହା କହିବେ।
ହଁ, କଣ ହେଲା? ଆମର ଏଠି ଆଳୁ କଷା ରେଡି ହେଇକି ଅଛି।
ସମସ୍ତେ କମେଣ୍ଟରେ କହିବେ, ସମସ୍ତେ କମେଣ୍ଟରେ କହିବେ।
ଆଳୁ ଚପ୍ ପ୍ୟାକ୍ ଚାଲିଛି। ଏଇଟା ଭୂତ ବନିକି ଆମର ଏଠି ଛିଡ଼ା ହେଇଛି। ଚାଲ, ହଁ, ଗରମ ଗରମ ଧରିକି ବହ, ଚାଲ। ଏଇଟା ହଉଛି ଆମର ସବଳଙ୍ଗ ଛକ ନ ଯିବା।
କଷାଟା ବି ବଢିଆ ଲାଗୁଛି। କଞ୍ଚା ଲଙ୍କା ଦିଟା ଆଣିଥାନ୍ତୁ ରେ।
ନା, ଲଙ୍କା ଏରେ ଭୁଲିଗଲି ରେ। ଲଙ୍କା ନହେଲେ ଛାଣିକି ନେଇ ଯାଇଥିଲେ ଭଲ ହେଇଥାନ୍ତା ଏଠୁ ନା।
ତମେ ଦିଟା ଖାଅ, ସେ ବୋଉ ଦିଟା ଦେ, ଆମେ ଦିଟା ଦେ, ସେଟା ଖାଇବନି, ତାକୁ ଚାରିଟା।
ଧନ ଇଏ ଖାଇବେ।
ସେଇଟା ମିଶେଇ ଦିଅ, କଣ ଆଉ ଖାଇବେନି?
ନା, ନେଇଯା, ସରେଇ ଦବୁ ଆମର। ଏଥିରୁ ସରିବ ମାନେ ସରେଇ ଦବୁ ସବୁ, ଅନେଇଥିବ।
କଣ ଦେବି? ନାଇଁ, ମୁଁ କହୁଛି ଆଳୁ କଷାଟା ବି।
ବୋଉ ଟିକେ ଆଳୁ କଷା ଦେଇଦିଅ, ସେ ବୋଉକୁ ଶୁଖିଲା।
ସେ ଆଳୁ କଷା ଖାଇବେନି?
ହଁ, ତାକୁ ଦେବନି, ଦବ।
ସେ ଆଜି ଭାତ କହୁଛନ୍ତି, ବାହାଘର ହେଲା ଦିନୁ ଭାତ ଖାଉନି।
ଭାଇ ଭଉଣୀଙ୍କର ଏକା ଟାଇପର ନିଦ ନା ଜମା।
ଯୋଉଠି ପଡ଼ିଲେ ଏଠି ଶୋଇଗଲେ।
ସେ ତମେ ଘୋଷାରିଲ, ସେ ଚୁପଚାପ ରହିଲା। ସେଇଟା ଯଦି ସାନ ମା କରିଥାନ୍ତେ, ଫାଟି ଯାଇଥାନ୍ତା।
ଅନ୍ ସ୍ପଟରେ।
ଆମ ଟୋକା କରିଥାନ୍ତା, ସେଟା ଗୋଇଠା ଖାଇଥାନ୍ତା।
ଏବେ ଆମର ଆଳୁ ପରଟା କେମିତି ହବ ସେଥିପାଇଁ ବିତର୍କ ଚାଲିଛି। ହଁ, କହ କହ।
ଆଳୁ ପରଟା ଜନ୍ତି ଦବ। ଆଳୁ ଜନ୍ତନ ସାଧା କଣ ଭଜା କରି ପୁରେଇ ଦେଇ, ବେଲି ଦେଇକି ତେଲ ପକେଇ ଭାଜି।
ଶିଖିଛି ଆଉ।
ସବୁ ଶିଖିଛି, ହେଲେ ତମେ ଆଧୁନିକ ପିଲା, ନୂଆ ନୂଆ କଣ କରିବ ଦେଖିବା।
ଟମାଟୋ ସସ୍, ଚିଲି ସସ୍।
ସେଗୁଡ଼ା
ସେଟା ଲଗେଇ ଖାଇବା ପାଇଁ ସାଙ୍ଗରେ।
ସେଗୁଡ଼ା ଆମର
ତା ଭିତରେ କିଛି ପଡିବନି ସେଥିରେ।
ସେଗୁଡ଼ା ଆମର ନାହିଁ ରେ।
ଜାଣିବ।
ଗୋଟିଏ କିଛି।
ପଦୀକୁ ଆଣିବ।
ସିଏ ଯିବେନି ରାତିରେ, ତମେ କରିବ, ତମେ ଯା। ସିଏ ଆଉ ମୁଁ ତାଙ୍କୁ କୋଉଠି ରାତିକୁ ପଠେଇବାକୁ
ମୁଁ କହିଲି
ଦହି ବି ଥିଲେ ହବ।
ନ ଖାଇଲେ ବି ମୁଁ ରାଜି ଅଛି। ଆଁ?
ଦହି ନାହିଁ।
ବସା ଦହି କର।
ବସା ଦହି ନୁହଁ ବେ।
ହଁ, ଦହି ଅଛି।
ସେ ବସା ଦହି ହବନି। ଭାଇ, କେଟା କେମିତି କହୁଛୁ ବେ?
ରାତିରେ ସବୁ
ପୁରା ଖାଇକି ଉଡେଇ ଦେଲେଣି ପୁରା।
ମୁଁ ପକେଇଲି।
ଆଉ ଥରେ ପକେଇଲୁ।
ପକା ପକା ପକା, ଟିକେ ପକା ପକା ବେ, ପକା ଟିକେ। ମାମା ବା ଶିଖିଥିଲା, ପକା। ଏ ମାମା ପକା, ଏ ପକା ରେ, ଆରେ ପକା ୟାର, ପକା ପକା ପକା। ସାଡୁକୁ ମୁହଁ କରି ପକା, ସାଡୁକୁ ମୁହଁ କରି ପକା। ପକା ଥରେ ଥରେ ଥରେ।
ମୁଁ କମ୍ପାନୀ।
ହଁ, ନାଇଁ ନାଇଁ, କେହି ରାଗିବେ। ହଁ, ଯା କେତେବେଳେ ପଡିବ? ଆଉ ପଡିବ କି? ତାକୁ ଟିକେ କହିଲୁ ତଳେ ପକାଅ ଜଲ୍ଦି। ହୁଳହୁଳି ଆଉ ଥରେ ପକାଅ କୁହ।
ଏଗୁଡ଼ାକ କିଛି
କାଣ୍ଡ ଜ୍ଞାନ ନାହିଁ। ପ୍ଲେଟ୍ ସଫା କରିଦେଲେ। ତୁ ଆଇଛୁ ଏତେବେଳେ, ତ କଣ ଏତେ ନିଦ ଲାଗୁ? ତୁ ମୁଭି ଦେଖୁଥିଲୁ, କହିଲା ଗୋଟେ ହରର ମୁଭି ଲଗାଅ, ମୁଁ ଲଗେଇଛି, ତାର ପଳେଇଲା କୁଆଡେ, ସେଇଠି ଶୋଇ ପଇଲା। ତା ନିଦ ପୁରା ହେଇନି, ଆଖି ଖୋଲୁନି, ଦେଖିନି ତା ଆଖି ଫୁଟେଇ ଦେନି।
ଉଠିବନି ସିଏ।
ଲଙ୍କା ହାତ ଲଗେଇଦେଲି ତା ଆଖିରେ, ସେ ଚଟଣି ହାତ ଟିକେ ଲଗେଇଦେ। ଲଗା ଲଗା ଲଗା, ସେ ଆଖି ଖୋଲୁନି ଦେଖି ସତରେ। ର ମ ଆଉ ବେ, ଆଉ ଦି ଚାରିଟା ଫଟୋ ମୁଁ ତ ଦେଇନି, ଭଲ ଭଲ ଫଟୋ ରହିଯାଇଛି।
ସେଦିନ ବର୍ଥଡେ ଥିଲା ଆଜି।
ବାହାଘର ଦିନ ସମସ୍ତେ ସେଠି ନାଚୁଥିଲ, କେକ୍ କୋଉଠି କାଟିବ? ସେଇଠିକି ନେଇଯାଇଥିଲେ ହେଇଥାନ୍ତା।
ହଁ ଠିକ, ଇଏ ଯେମିତି ସୀତୁ ନେଇକି ଯାଇଥିଲା, ଏଠି କେକ୍ କାଟିଲା, ସେମିତି କାଟିଥାନ୍ତା ଷ୍ଟେଜରେ।
କାହା ଜନ୍ମଦିନ?
ଧନିଆର। ତା ରୂପ ଦେଖେ ଭାଇ, କାନଟା ଏପଟୁ ଟିକେ ଦେଖା, କାନଟା ଏପଟୁ ଦେଖା।
କୁଆଡେ ଗଲା? ଆଉ ଗୋଟେ
ହେଇବା ଫୁଲ ଲଗେଇଛି।
ଗୋଟାଏ ଫୁଲ।
ଗୋଟାଏ ଫୁଲ ସେ ଲଗେଇଛି ତାର।
ସେଟା ଗେଣ୍ଡୁ ରହିବା କଥା।
ଜେଜ ଆଇ ଫାଇକୁ ଦେଇନୁ କିଛି? ଆଁ? ଖାଇବିନି।
ସେଟା ଗେଣ୍ଡା।
ଏଇ ତୋର ଏତେ ନିଦ କୋଉଠୁ?
ଦେଇ ଏଇ ଖାଇଦେ, ଏଇଠି ଖାଇଦଉ।
ଏଇ ଦେଇ।
ଦେଇ ଏଇଠି ଖାଇଦଉ।
ଏଇ
କି ଖୁସି! ନାଇଁ ନାଇଁ।
ଲୁଡୁ।
ଲୁଡୁ ବୋଧେ।
ଫାଷ୍ଟ ଲୁଡୁ ବାହାରିଲା।
ଲୁଡୁ ଖେଳିବି, ହଷ୍ଟେଲ ନେଇକି ଯିବି ୟାକୁ।
ତାକୁ ମୁଁ ରଖିବି।
ନା, ହଷ୍ଟେଲ।
ଆମେ ସନୁ ଯେତେବେଳେ ପଢୁଥିଲା ଧବଳେଶ୍ୱରରେ, ସନୁ 4ଟା ବେଳକୁ ଆସିକିରି ଆମେ ଆମର ସବୁ ଖେଳୁ ଦି ଜଣ ଯାକ।
ଏଇଟା ଖୋଲ।
ବାହାରୁଛି ଗୋଟେ ଗୋଟେ ବାହାରେ।
ଏଇଟା ଖୋଲିଦେ।
ଆଟ୍ ଏ ଟାଇମ୍ ଖୋଲିକି ଦିଟା ନା ଆଗ ପଛ କରି?
ଏଇଟା ମୁଁ ନେବି, ଏଇଟା ମୋର।
ନା ନା।
ଚାଲ।
ନା ଭାଇ।
ଚାଲ, ମୁଁ ମୋର ନେବି ବସ୍।
ଚିମୁଡ଼ି ଦବ।
କିଏ ଚିମୁଡ଼ିବ? ଖୋବି ଧରି।
ରେକର୍ଡିଂ କର।
ହଁ, ମୁଁ କରୁଛି ବା। ଆଉ ଏଇ ରୁମାଲଟା ଭଲ ନରମ ଲାଗୁଛି।
ନାଇଁ।
ଏଇଟା ମୋର।
ଭାଇ।
ଯା ବେ।
ତମ ପାଇଁ ସିଏ ଇଞ୍ଜିନିୟର ହେଇଛି, ତମକୁ ସବୁ ଦବ।
ହଁ, ସିଏ ଇଞ୍ଜିନିୟର ହେଇଛି।
ତୋର ମିରର।
ଏଇଟା ବଡ ମିରର ତ ମୁଁ ଭଲ ଦେଖାଯାଉଛି ନା? ମୋର ଦେଖାଯାଉନି ମୁଁ।
ସେଇଟାକୁ ପୁରେଇ ଦେ ତା ଦେହରେ।
ଗୋଟାଏ ବୋଲି ନଣନ୍ଦ ନୁହଁ, ଆଉ ଗୋଟେ ନଣନ୍ଦ କୁଆଡେ ଗଲା? ତା ପାଇଁ ଆସିନି, ଆସିନି, ହାବିଲଦାର ପାଇଁ ଆସିନି।
ଏଇ ନେଲ ପଲିସ।
ନା, ନେଲ ପଲିସ ଆମ ଦରକାର ନାହିଁ।
ଦି ଜଣଙ୍କ ଲାଗି ଦେଇ ଦେଇଛି, ତାମାନେ ଜଣେ କଣ ନବ?
ସଫା କରିବୁ ଦେ।
ସର୍ଫ।
ଏ ଏଇଟା ଟାଇଟ୍ ଦେଇଦେଲେ ଭଲ ନୁହଁ, ସର୍ଫ ଏକ୍ସେଲ ଦେଇଦେଲେ ଭଲ ହେଇଥାନ୍ତା ନା?
ଚନ୍ଦନ ଫ୍ଲେଭର।
ହଁ, ରେଡି। ଏଇଟା ଠିକ ଜିନିଷଟା ର।
କଂସା ଦେଇଦେନି ନା କଣ?
ହଁ, ସେ ଖାଇବନି ନା ହଳଦୀ ପିତ୍ତଳ।
ସିଏ ବାହାର କରିବ, ତୁ କହ।
ହଁ, ସିଏ ତାର ଗୋଟେ ଗୋଟେ ବାହାର କରୁ ରହ।
ସାଇଡ ପଛକୁ ଯା।
ହଳଦୀ ଖଣ୍ଡେ ପଇଛି ନା କଣ?
ଲିପ୍ ବାମ୍।
ସେଇଟା ଦଉନୁ ମତେ।
ଜମା ନୁହଁ।
ର ଶଳା, ରାତିରେ ଯଦି ହଳଦୀ ବାଟିକି ମାରିବାକୁ ଏଥରେ।
ହଳଦୀ କିନା।
ହଳଦୀ କି ନା।
ହଳଦୀ କିନା।
ସେଥିରେ ମାରିକି ଗାଧେଇବି।
ଆଉ କଣ ଅଛି? ଏ ଲକ୍ସ ସାବୁନ କଣ ଖୋଲି ଯାଇଛି ବେ? କିଏ ମାରି ହେଇଥିଲା କିରେ?
ଖୋଲି ଯାଇଥିବ।
ଖୋଲି ଯାଇଛି, ତା ଭିତରେ ଢୁକିକି ଖୋଲି।
Hand wash.
ହଁ, ଏଇଟା ଠିକ।
କଣ କୁହନ୍ତି ଆକୁ?
ବ୍ୟାଣ୍ଡ।
ନା।
ବାহ, ଏଇଟା ପୁରା ମସ୍ତ ସେଟ୍ ହେଇଛି।
ପାନିଆ।
ଆର ଦେଖିଲେ ଯେ ତାର
କାଠ ପାନିଆ ଦେଖିଲୁ, ପ୍ଲାଷ୍ଟିକ।
ଦେଖିଲୁ?
କାଠ।
ହଁ, ଏଇଟା ତାହେଲେ ମୋର।
ନାଇଁ ଭାଇ।
ଆଉ ଯା ବେ, ତୁ କଣ କହିବୁ? ଏଇ ରେ ବୁଢୀ ଆଇଲା।
ଡ୍ରେସ୍ ନେଇକି ଡ୍ରେସ୍ କ୍ଲିପ୍।
ହଁ।
ଆଉ ଏଇ ତ ମୁଁ ମୋ ଦ୍ୱାରା ହୁଏ ନା, ମୁଁ ଖାଲି ନା, ହବନି।
ଆଉ ସେଇଟା ଦେଇଦଉନୁ ମତେ। ମୋ ମେକଅପ୍ କାମରେ ଆସିବ।
କମ୍ପାକ୍ଟ ପାଉଡର ନା, ତା ମୁହଁରେ ତ ଆଗୁଆ କମ୍ପାକ୍ଟ ଲାଗିଛି ଆଉ କଳା କମ୍ପାକ୍ଟ ଲାଗିଛି, ସେଟା ପାଉଡର।
ବନ୍ଧାଣ ନଣନ୍ଦ କୁଟୁଣି ଏ ସବୁ ତାର ଆର ଦିଟା ଆଣିଛି।
ସେ ବଡ଼ଲୋକିଆ କଥା ତ ଜାଣିପାରୁନୁ ବୁଢୀ।
ଏଇଟା ତେଲଟା, ରୋଜମେରୀ।
ଅ ତେରି।
ତମ ମନ ନାଖି ପୁରେଇ।
ହଁ।
ସେରମ୍।
ଷ୍ଟ୍ରିକ୍ସ।
ତମେ ଯାହା ସବୁ ବ୍ୟବହାର କରୁଛ ସେ ସବୁ।
ହଁ, ଆଉ ଟିକେ।
ମେସମରାଇଜିଂ କିଟ୍ ଗୋଟେ କଣ?
I kit.
ଖୋଲ। କଣ ମେସମରାଇଜିଂ କିଟ୍ ରୁ ଗୋଟେ କଣ ବାହାରିବ?
କଣ ବାହାରିବ? ଜେଜୁକୁ ପସନ୍ଦ ଆସିଲାନି ବୋଧେ।
ହଁ।
କେତେ ଜିନିଷ ବାହାରୁଛି।
ଏଇଟା ବୋଧେ ଏଇ ଯୋଉ ଇଏଟା, ଆଇଲାଇନରଟା।
ହଁ।
ଏଇଟା କାଜଲଟା।
ଏଇଟା ଆଇବ୍ରୋଟା ନା କଣଟା ଏଇଟା?
ଏଇଟା।
ଆଇବ୍ରୋ ପାଇଁ, ହଁ।
ଏଇଟା ମସ୍କରା ବୋଧେ।
ତମ ସବୁ କିଏ କିଣିଲା? ତମ ସବୁ କାଇଁ?
ଏଇଟା ମସ୍କରା।
ମୁଁ ସାନ ବା ଶଳା ବୁଢୀ ମତେ ବଡ କରି।
ଦାନ୍ତ ବିଞ୍ଚିବି।
ଆଉ ତାହେଲେ ଏଇଠି କହୁନୁ ଉଡ଼ିକି ଚାଲିବ, ଏଇଠି ମୁଁ ବଇଛି।
ଭାଇ, ଏଇଟା ତମ ପାଇଁ, ଦାନ୍ତ ବିଞ୍ଚିବ।
ଦାନ୍ତ ଖେଞ୍ଚା।
ହେ, ମୁଁ କଣ ପାନ ଖାଉଛି? ସେ ବୁଢୀକି ଦେଇଦେ।
ସେଇଟା କଣ?
ଏଇଟା ଗନ୍ଧ କର୍ପୂର ଡ୍ରେସ୍।
ଏଇଟା ଡ୍ରେସରେ ପକେଇବୁ।
ଏଇଟା ବ୍ରସ୍।
ବ୍ରସ୍।
କାନ ବିଞ୍ଚିବି।
ଟଙ୍ଗ କ୍ଲିନର।
ସେ କାନ ଫୁଲ ଦେଖାନ୍ତୁ।
କାନ ଫୁଲ ନାହିଁ ବେ।
Body lotion.
ହଁ, ଏଇଟା ଶୀତ ଦିନ ପାଇଁ ଏଇଟା।
ଲୋରିଏଲ ଭାଉଜ ଭଲଟା ଦେଇଛନ୍ତି।
ଦାନ୍ତ ଘଷା ଗଲା ପାଉଡର।
ଏଇ ଦିଟା ମୁଁ ନେଇଯିବି।
ନାଇଁ, ଲୋରିଏଲଟା ମୋର। ବଡି ଲୋସନ ଏଇଟା ହଉଛି।
ଏଇଟା ଗନ୍ଧେଇବ।
ରିମୁଭର, ନେଲ୍ ପଲିସ୍ ଲଗେଇକି, paste, Closeup, rubber band, safety pin.
ଦାମିକିଆ ଦାମିକିଆ ଦେଇ।
ଏଇ ଲୁଡୁ ପାଲି, ଏଇଟା କଣ କହନ୍ତି? ବ୍ଲେଣ୍ଡର।
ବ୍ଲେଣ୍ଡର।
ସେ କଣ?
ମୁହଁରେ ଲଗେଇକି ଏ ବୁଢୀ ମୁହଁରେ ଏଇଟା ଘଷିଦେଲୁ ଟିକେ।
ପୁରା ଅଣ୍ଡା ଭଳିଆ ହେଇନି।
ହଁ, ବଢିଆ ନରମ ଦେଖ। ପାଣିଟେ ଓଦା କଲେ ଏଇଟା ବଡ଼ଟା ହୁଏ ସେଟା।
Pond's powder.
ପାଉଡରଟା ଠକିଦେଲେ କିରେ?
କନସିଲର।
ପାଉଡରଟା ଠକିଦେଲେ କିରେ?
ଫାଉଣ୍ଡେସନ, ମେହେନ୍ଦି।
ଅଲଗା ସିଷ୍ଟମ ତମର।
Nail clutcher.
ଇଏ ଖଣ୍ଡେ ପକେଇ ଦଉଛ।
ଏଟା ବଡ କ୍ଲଚର ବାହାରିଥିଲା।
ଆଉ ଗୋଟେ ଏଇଠି ଅଛି।
ସେଟା ଗୋଟେ ବଡ଼ଟା ବାହାରିଥିଲା। ଆଉ ଭ୍ୟାନିଟିରୁ ଯାହା ପଇସା ବାହାରିବ ମୁଁ ନେବି ସେଟା।
କଣ?
ଭ୍ୟାନିଟିରୁ ଯାହା ପଇସା ବାହାରିବ ଏଟା ନେବି ମୁଁ।
ଲିପଷ୍ଟିକ୍।
ଭ୍ୟାନିଟି କାଇଁ?
ନେଲ୍
ଅଛି ନା, ସବୁ ଅଛି।
ନା।
ଏଇଠି କୋଉଠି ଥିବ ବା।
ଦେ ପୁରା।
ହଁ।
ଭ୍ୟାନିଟିରେ ଅଛି ପଇସା।
ହଁ, ସିଏ ଜାଣିନି, ମୁଁ ଖୋଲୁଛି ଏଇଟା।
ଏ ଗଲା ପଇସା ଅଛି ସେଥିରେ।
ଭାଇ, ଭାଇ।
ହଉ ଦେଖା।
ମୁଁ ଦେଖିବି ସାରେ।
ହଁ, ହୁଁ, ଦେଖା।
ଆବେ ଇଏ ଥିବ ସେଇଠି ପାଗଳ।
କ୍ୟୁଟ୍ ଲାଗୁଛି ମତେ।
ଦେଖା।
ଆକୁ ସବୁ ଦେଇକି କାନ୍ଧରେ ପକେଇଦେବ।
ତାକୁ ଦେ, ତାକୁ ଦେ।
ଏ ମାନେ କପଡ଼ା ନା।
ସତ କହ, ଯାହା ଅଛି ଦେ, ମୁଁ ଜାଣିଛି ଅଛି ବୋଲି। ମତେ ବୁଲେଇ ବୁଲୁରେ ଝିଅ, ମୁଁ ଜାଣିଛି।
प्यारी समझ गई।
500 ଉପରେ ଥିବ, ଯାହା ଥିବ ତୋର ଅଧା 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 ଅଧା। ସତ କହ। ହଉ ତାହେଲେ ଦେଇଦେ। ଏ ଦିଟା ଏଇ ଲୋ 1000 ଟଙ୍କା।
ଆଉ ଗୋଟେ ଏଇଟା ତମର।
ସେଇଟା ଜିନିଷ ଦେଖ ନା।
କଣ?
ଏଇଟା ତମର।
ଟଙ୍କା ନା, ମୁଁ ନେବିନି ସେଇଟା। ନା।
ଏଇଟା ତମର।
ଟଙ୍କାଟା ଦଉଛୁ ମତେ, ସେଇଟା ପୁରୁଣା ଖଣ୍ଡିଆ ମଣ୍ଡିଆ ହେଇଛି।
ଆଉ ଗୋଟେ କଣ ଏଇଠି ରହିଲା?
ମତେ ଦଉନୁ ସେଇଟା, ମତେ ଦଉନୁ।
ଜିନିଷଟା ମୋ ପାଖରେ।
ସେଇଟା କଣ?
ସୁନା ଜିନିଷ କାନ।
ଓ ଭାଇ।
ସିଏ କେତେବେଳେ ନେଇଯାଇଛୁ? ତୁ କେତେବେଳେ
ସେଇଠି ଥିଲା।
ଦେ, ଏଇ ଦେ 1000 ଟଙ୍କା ଦେ, 1000 ଟଙ୍କା ଦେ, ନହେଲେ ଦେବିନି ଏଇଟା।
ନା।
ବଢିଆ ସୁନ୍ଦର ହେଇଛି ନା ଇୟରିଂ ନା?
ହଁ, ଏଇଟା ଗ୍ଲେଜ କରୁଛି ବଢିଆ।
ତୋର ଡୁପ୍ଲିକେଟ ବୋଧେ।
ମୋର ଗ୍ଲେଜ ନାହିଁ।
ଆର ଡୁପ୍ଲିକେଟ ଟା ବୋଧେ।
କାନ ଫୁଲ କିଣିବୁ। ଏ ଭଲ ଦେଇଛି ଆଉ।
ସେ ସମ୍ବଲପୁରୀ କପଡ଼ା।
ଥିଲା।
ଓ ତାଠୁ
ଏଇଟା ଡ୍ରେସ୍ କପଡ଼ାଟା କି? ହଁ, ସିଲେଇ କରିବ ଆଉ।
ଦେଖା କାନ ଭଲ ହେଇଛି ଏଇଟା ଏଇନା 50 ତାକୁ ଏମିତିଆ ଦେଇକି ଆକୁ ଯା ତାକୁ ସେଇଆ ଏକା ଭଲ।
ଖୋଲିବି କି?
ଖୋଲିବୁ କାହିଁକି? ଆକୁ
ସବୁ ସମାନ।
ସବୁ ସମାନ। ଏଥର କହ, ଫାର୍ଷ୍ଟ ଟାଇମ୍ ନଣନ୍ଦ ପୁଟୁଳିଟା ଖୋଲି କେମିତି ଫିଲ୍?
ଖୁସି ଲାଗିଲା, ଏତେ ଜିନିଷ।
इसकी खुशी।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏତେ ଜିନିଷ ଖୁସି ଲାଗିଲା।
ହଉ, ଏଥର ନିଜେ ନିଜେ ସଜାଡ଼ି ସବୁ।
ମୋର ଘାଣ୍ଟି।
ଷ୍ଟପ୍ କର।
ଯେମିତି କାଢି ସଜାଡ଼ି। ହଁ, ତାର ସେମ୍ ଜିନିଷ ଏ ସବୁ।
ତାର ସବୁ ଏଇଆ।
ସବୁ ସେମ୍ ଜିନିଷ।
ମନ ଶାନ୍ତି ଯାଉ, ଖୋଲିଦିଏ।
Later that same evening.
ଏମିତି ହଉଛନ୍ତି ଯେମିତି ଜଙ୍ଗଲରେ ପଇଛନ୍ତି ସବୁ ଯାକ, କିଛି କାହାକୁ ମିଳୁନି।
ତ ଆସୁଛି।
ମସ୍ତ ପବନ ଆସୁଛି, ମସ୍ତ ପବନ। ଚାନ୍ଦି ମୁଣ୍ଡି, ଚାନ୍ଦି ମୁଣ୍ଡି। ଏଇ, ତୁ ସେଠି କଣ କରୁଛୁ ବେ? ଏଇଟା ଏଥିରେ ପୋକ ଫୋକ ଯଦି ପଡିଥିବ।
ଗାଇସ୍, ଏଇ ଦେଖନ୍ତୁ।
ଅନ୍ କରୁଛୁ?
ଏମାନେ ବସିଛନ୍ତି, ଇଏ ଆମର ବସିକିନା ଅଟା ଚକଟୁଛନ୍ତି ହେଲା।
ଆଣି କାମ କରୁଛନ୍ତି ମତେ।
ଅଟା ଏଠି ଚକଟା ହଉଛି।
ହେଇଗଲା ଟିକେ, ଇଏ ହେଇଗଲା ନା।
ଏଠି ସେ ସେଇଠି ଭାବୁଛନ୍ତି କୋଉଟା। ଆଉ ଏଠି ପଛରେ ଆଳୁ ଧୁଆ ଚାଲିଛି।
ତା ମୁହଁ ଦେଖିପାରୁନି।
ଆଙ୍କ ମୁହଁ ଦେଖନ୍ତୁ। ତାପରେ ଏଠି ଆମର ଆଳୁ ଚକଟା ଭାଇ।
ଆଳୁ ଚକଡ଼ା ଭାଇ ତା କାଲି ଡ୍ରାଇଭର ସଜେଇଥିଲା ମତେ।
ଏଠି ଆମର ଇଏ ଭାବୁଛନ୍ତି ଆଜି କଣ ହବ। ସେଠି ଆମର ଏଠି ବଇଛନ୍ତି।
ସେଇ ଯୋଉ ପାଉଁଜି
ଦେଖନ୍ତୁ, ଏଇଠି କେତେ ଜଣ ଏଇଠି ବସିଛନ୍ତି। କାଲି ଏମାନେ ସବୁ ପଳେଇ ସେଇନା ଆଜି ବୋଧେ ଘର କାମ ଚାଲିଛି ଆଉ।
ଭୋଜି ଚାଲିଛି ଆଉ।
ବୁଝି।
ନୂଆ ବୋହୂ ନୂଆ ରୋଷେଇ କରୁଛନ୍ତି।
ଇଏ କଣ?
ନୂଆ ବୋହୂ ନୂଆ ରୋଷେଇ କରୁଛନ୍ତି ସମସ୍ତଙ୍କୁ।
ନୂଆ ବୋହୂ ନୂଆ ରୋଷେଇ।
ହଁ, ଫାର୍ଷ୍ଟ ଟାଇମ୍।
ଆଜି ଦେଖିବା ଫାର୍ଷ୍ଟ ଟାଇମ୍ ତାଙ୍କ ହାତର ଖାଦ୍ୟ କେମିତିଆ।
ବୋହୂ ଭରସା।
ମତେ ଟିକେ ସ୍ପାଇସି କରିବାକୁ ମୁଁ କରିଦେବି, ମୋର କିଛି ନାହିଁ। ମିଠା କରିବା ମତେ ଭାରି କଷ୍ଟ, କାହିଁକିନା ମତେ ନିଜକୁ ମିଠା ପସନ୍ଦ ନୁହଁ, ତ ମତେ ମାନେ କରିବାକୁ କିଛି ଇଣ୍ଟରେଷ୍ଟ ଆସେନି।
ଭାଇ, ତମେ କିଛି କାମ କରୁନ। ସେ ଦି ଜଣ ତ ତାଙ୍କର ଏଇ କାମରେ ଲାଗିଗଲେଣି। ଜଣେ ପିଆଜ କାଟିଲାଣି, ତମେ ବେଲାବେଲି କରିଦବ। ହଁ, ବେଲାବେଲି ତମେ ଠିକ ଠାକ କର। ତମେ ଡ୍ରେସ୍ କାହିଁ ପିନ୍ଧୁନ କାହିଁକି, ମୁଁ ସେଇଟା ବୁଝିପାରୁନି।
ନେକ୍ସଟ ଟାଇମ୍ ଯେତେବେଳେ ଆସିବ, ସେତେବେଳେ ଆମକୁ ଗୋଟେ ଫୋନ୍ ମାରିଦବ, ଆମେ ସେପଟୁ ଆସିବୁ,
ଭାଇ, ତୁ କ୍ରିକେଟ ଖେଳୁନଥିଲୁ ଛୋଟ? ଏଇଟା ଗୋଟେ।
ହଁ, ଅଦାଟା ଚେରୁଆ ଅଦାଟା ସବୁ ଛାଡ଼ି ଛୁଡ଼ି ଦେଇ ପଳେଇଲେ, ଆମେ ଏକାଠିଆ ଏଇଠି ଅଛି। କେତେ ଲୋକ ଲାଗିଛନ୍ତି।
ଇଏ କିଏ ରେ?
ଆଳୁ ପରଟା ପାଇଁ।
ତୁ ଖାଉଛୁ?
ଆଳୁ ପରଟା ପାଇଁ 15ଟା ଲୋକ ଲାଗିଛନ୍ତି। ଆଳୁ ପରଟା ଏବେ ଯାଏ ତିଆରି ହେଇପାରିଲାନି।
ଘୋଡେଇ ହଉନି।
ହଁ ବା, ଶୀତ ଥଣ୍ଡା।
ଏ ସୋନୁ, ଷ୍ଟାର୍ଟ କର ତୁ। ହଁ, ଡୋ ବନେଇବା ଷ୍ଟାର୍ଟ କର। ହଁ, ସନୁ ଆମର ହୀରା ଖଣ୍ଡେ। ସନୁ କୋଉ କଥା ନ ଆସେ। ହଁ, ତା ପାଖରେ ରହିକି ଶିଖିଛି ସବୁ। ବୁଢୀ ଟ୍ରେନିଂ ଦେଇଛି ସେଇ ହିସାବରେ। ପୁଅ, ଆଜି ବୁଢୀର ମାନ ରଖିବୁ ତୁ ଯେମିତି। ହଁ, ବୁଢୀର ଯଦି ଆଜି ମାନ ନ ରଖିଲୁ, ସବୁ କରିଦବ ସେ।
ହେଲେ ମୁଁ ସବୁ କରିଦେବି। ମୋ ସାଙ୍ଗେ ଶୁଣ, ଜବରଦସ୍ତି କଲେ ମୁଁ ଟଙ୍କା
କିଛି କରିବନି। ଏ ତାଙ୍କର ପ୍ୟାକିଂ ଫାକିଂ ହେଲାଣି, ଆଳୁ ପିଆଜ ପ୍ୟାକିଂ କଲେ ମା ଝିଅ। ସନୁର ହଉନି। ସନୁର ବା ଶ୍ୱଶୁର ଘର ସେଇଠି ଅଛି ପାଖରେ, ସେଠୁ ଆଳୁ ପିଆଜ ଗୋଟାଏ ଫୋନରେ ଡାଇରେକ୍ଟ ଆସିବ।
ଖାଇବୁ କଣ ସାଙ୍ଗେ ସାଙ୍ଗେ?
ଆଳୁ ପରଟା ବେଲା ଚାଲିଲାଣି।
ଆଳୁ ପିଆଜ ଦଉନ।
ଆଳୁ ପିଆଜ ନବୁ ଘରୁ? ନା, ଆମେ ଏଠି ଏ ଭାଇ, ମୋର କୁପନ ପଡିଛି ଶଳା, ଏକ୍ସପାୟାର ହେଇଯିବ, ମୁଁ ଇନଷ୍ଟାମାର୍ଟରୁ ମାରିଦେବି।
ଅଛି।
ହଁ।
ଆଳୁ ପିଆଜ।
ମୁଁ ମାରିଦେଇ 2 ମିନିଟରେ ଆସି ମୋର ପହଞ୍ଚିବ।
ଆଳୁ ପିଆଜ ନଷ୍ଟ ହେଇଯିବ, ଖାଇବନି।
ଆଳୁ ପିଆଜ ଘରେ ରହିବନି କାଇଁ? କଣ ହେଇଛି କିଣିବେନି?
ଏ ଯାଇକି ତ କାଲି ପହଞ୍ଚିଲା, କାଲି ତ କିଛି ରୋଷେଇବାସ ହବନି।
ପରଦିନ ସକାଳୁ।
ଏବେ ସମସ୍ତେ ଖାଇବାକୁ ଦଉଥିଲା, ତା ଉପରେ ବାକି ଅଛି ପଇସା ଆଉ 2 ଦିନ ରୋଷେଇ ଆଗେ ଦିନେ ଆଗେ ଚଳିଯିବ।
ପରଦିନ ସକାଳୁ ପଳେଇବେ ଅଫିସ କ୍ୟାଣ୍ଟିନ ଖାଇବାକୁ।
2 ଦିନ ଖଣ୍ଡେ କିଣିକି ଖାଇବେ।
ହଁ।
ରାନ୍ଧିବେନି।
ଏଇଟା ଘରୁ ଗଲା ପରେ ଜମା ଇଚ୍ଛା ହବନି 2 ଦିନ ଖଣ୍ଡେ ରୋଷେଇ କରିବାକୁ।
ଆମର କିଛି ସାଇଡ ମାନେ ଯୋଉ ମାନେ ବାସନ କୁସନ ସବୁ ଥାଇଛି, ଚାଉଳ ଡାଲି ଫାଲି କିଛି ନାହିଁ।
ଏଠୁ ଦେଖ ନା, ନହେଲେ ତତେ ବସେଇଦେବି। ଏଠି ଅନେଇଛୁ କାହିଁକି?
ସେ ତାର ଯେମିତି କରୁଛି, ତୋର କଣ ଯାଉଛି ତୁ? ହଁ।
ହଁ, ସିଏ ବେଲି ଦବ।
ବେଲିଆ ଲୋକ ବେଲିବ, ବନେଇବା ଲୋକ ବନେଇବ, ମୁଁ କଣ ବେଲିବି?
ତାୱା ଗରମ କର, ତାୱା ବାଲା ବସ। ଏଗୁଡା ଖାଲି ଖାଇବେ ଛିଡା ହେଇଛନ୍ତି। ବେଲ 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 ସୋନୁ ବେଲ। ବାह ବାह ବାହ, ସେପଟରେ ପରଟା ବାସ୍ନାଟା ହେଲା ହିଁ ଆମକୁ।
ମୋ ଶାଶୁ କହିଲା, ଯାଇକି ନୂଆ ହାଟେ ତମର ଫଟୋ ଫଟୋ ଥବ କି ନାହିଁ, ଏ ତ
ଏବେ କି ଚାଖ ଚାଖି ନାହିଁ, ଏକା ବେଳେ ଖିଆ ହବ ଆମର।
ଚାଖିଲେ ପୁଣି ଲୁଣ ରାଗ କଣ କମ ବେଶୀ।
ଲୁଣ ହେଇଥିଲା ବା ଏଇଟା।
ଚାଖିଲେ ଆମେ ସବୁ ଏଇଠି ବସିକି ଖାଇଦବୁ।
ଚାକୁ ଚାକୁ ସବୁ ସରିଯାଏ।
ପରଟା ଆମର ଏଠି ରେଡି ହେଇଗଲା।
ଆହୁରି କୋବି ଅଛି।
ଆଗେ ଆମେ ଟେଷ୍ଟ କରୁଛୁ।
ଲଚ୍ଛା ବନଉଛି, ଲଚ୍ଛା।
ଖାଇଗଲା ଦେଖ, ଖାଇଗଲା, କିଛି କାମ ନ କରି ଖାଇଯାଉଛି ଦେଖ। ପୁରା ପାଟିରେ, ପୁରା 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 ପାଟିରେ ପୁରା। ହଁ, ତାକୁ ଦେ। ହଁ।
ଆଉ କୁରକୁରା ହେଇଛି।
ଭଲ ଲାଗୁଛି ନା? ତ ଖାଇବ? ନେ ନେ, ଟିକେ ନଉନୁ ନଉନୁ ଟିକେ ଏଠୁ।
ସେଥିରେ କିଛି ଦିଆହେଲାନି।
କୋଉଟା ଏଇଟା? ଏ ଲଚ୍ଛା ପରଟା।
ଆଳୁ କୁଆଡେ ପଳେଇଛି ଆଗରୁ।
ସିଏ ତ
ଏକ୍ସଟ୍ରା କପଡ଼ା ସିଲେଇ ହେଇଥାଏ ସେ ଜାଗାରେ ଦିଆ।
ବୁଢୀ ବସି ସେଠି କୁରକୁର ହଉଛି। ବୁଢୀକି ନିଦ ହଉନି ଦେଖିନି। ମା, ଆଳୁ ପରଟା ଖାଇବୁ କିଲୋ? ଖାଇବୁ ଆଳୁ ପରଟା? ଗୋଟାଏ ଚାଖ, ଗୋଟାଏ ଚାଖ ଟିକେ, ଗୋଟାଏ ଟିକେ ଚାଖେ। ସମସ୍ତଙ୍କର ମିଶାମିଶି ଟିକେ ଚାଖ।
ସମସ୍ତଙ୍କ ହାତ ଟିକେ।
ଏଇଟା ହେଇ ଲାଷ୍ଟକୁ ଆସିକି ହେଇ ଅଟା ଚକୁଳିଲାଇ। ହଁ, ରୋଜି ଗୋଦରୀ କୁଆଡେ ଗଲା କେଜାଣି? କିରେ ତୁ ଚେଇ, ସେ ମୋବାଇଲ ଦେଖୁଥିଲା।
ଫୋନ ଦେଖୁଥିଲା ବୋଲି ଚାହିଁଥିଲା।
ସେ କୋଉଠି ମୋବାଇଲ ଚିପୁଥବ ସେମିତି ଆଉ।
ଏ।
ହସୁଛି କଣ?
ସେଟା ମୋବାଇଲ କଣ ଲଗେଇକି ଆଇଥିଲା, ହସୁଛି। ଏଇ ଚାଲ, ପରଟା ରେଡି ହେଇଗଲା, ଖାଇବ ଚାଲ। ଏଇ।
ତେଲ ମରା ହେଇକି ମରା ହବ, ଦେଖେଇବି ନା?
ଦେଖୁନ ଦେଖୁନ। ଏଇ ଚାଲ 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 ଚାଲ, ଉଠ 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 ଉଠ।
ନାଇଁ ବା।
ରୋଜ ଏଇ ଧନିଆ, ଚାଲ ଖାଇବୁ ଚାଲ।
ଜାଣିନି ତା ଫୋନ କିଏ ଗୋଟେ, ମୁଁ ନାଇଁ କକାକୁ ନେଇ ଦେଖେଇବି, ଦେଖ ତମ ଫୋନରୁ କଣ ମେସେଜ ହେଇଛି, ଦେଖେଇବି?
ବାବା ଚିକା ଠୁଲୁ।
ଦେଖେଇବି ଦେଖେଇବି ନେଇକି ଏନା ଯିବି ତାପରେ ତ ଗାଣ୍ଡେ ଯୋଉ ଶୀତ ଦିନେ ତେଲ।
ପରଟା ରେଡି। କଣ ବେ? ଏ ପରଟା ଆଳୁ ଭର୍ତ୍ତା।
ମୁଁ ନା ଲାଷ୍ଟ ମୋମେଣ୍ଟରେ ମନେ ପଡ଼ିଲା, ସେ ତଳେ ବସା, ନହେଲେ ଆମେ ପଳେଇଥାନ୍ତେ, ରୁମରେ ବସି ପାରିନଥାନ୍ତେ। ମୋଜା ପିନ୍ଧି ପଳେଇଥିଲା ଓଦା କରିକି।
ସେଇଥିପାଇଁ ଚପଲ ରଖିଛନ୍ତି ଏଇଠି।
ପରଟା ବାଟି ଚାଲିଛି। ମାଇଁ ଉଡେଇ ଦେଇଛନ୍ତି ଆଗୁଆ।
ନା, ଆମେ ସେଇ ଦିଟା ଖାଇଛୁ।
ଏଥର ଏକା ବସି ଉଡଉଛି ଏଇଠି।
ଗୋଟାଏ ଗୋଟାଏ ହେଲା ନା ଆଉ।
ପେଟ ଫୁଲ ଅଛି।
ଏ କହୁଥିଲେ ଖାଇବେନି ବରା, ଇଏ ଦିଟା ପରଟା ଖାଇସାରିଲେ ଏକାଠି ଏଇଠି ବସିକିରି। କହିଲା ଖାଇଆନି ଖାଇଆନି, ଭୋକ ଲାଗୁନି? ଖାଇଆନି, ଭୋକ ଲାଗୁଛି ନା ନାଇଁ? ଆଉ ତାହେଲେ 7:30 ବେଳେ ଆମେ ଖାଇଥିଲେ।
Much, much later.
Show ଏବେ ସବୁ ମଜାମସ୍ତି ସାରିକି ଆମେ ବାହାରିଲୁ ନିଜ କର୍ମକ୍ଷେତ୍ରକୁ ଯିବାକୁ। ତ ମୋତେ ଭଲ ଲାଗୁନି, ଆଉ ମ୍ୟାଡ଼ାମଙ୍କ ଦେହ ବି ଖରାପ ହେଇଯାଇଛି। ମୋର ତ 1% ବି ଯିବାକୁ ଇଚ୍ଛା ନାହିଁ। ତ ସବୁବେଳେ ଗଲାବେଳେ ଏଇ ଫିଲିଙ୍ଗସଟା ହିଁ ମନରେ ଆସେ। ଏଁ, କ'ଣ କହୁଛ କୁହ? ବାକି ଯିବାକୁ ତ ପଡ଼ିବ ପୁଣି ଥରେ ଆସିବା ପାଇଁ। ନ ଗଲେ ପୁଣି ଥରେ କେମିତି ଆସିବା? ଏବେ ତ ଅଲରେଡ଼ି 1 ବାଜିଗଲାଣି, ଆମେ ଘଣ୍ଟେ ହେଲାଣି ଘରୁ ବାହାରି ଆସିଲୁଣି ଅଲରେଡ଼ି। ତ ଚାଲିଛୁ ସେମିତି ଆଉ। ନ କ'ଣ କହିବ ତମେ? କିଛି କହିବାର ଅଛି? ଦେହ ଭଲ ଲାଗୁନି। ଖାଇବା ପାଇଁ ପହଞ୍ଚିଗଲୁ ଆସିକି ଜାଇକା ରେଷ୍ଟୁରାଣ୍ଟ। क्वांटिटी ज़्यादा हो जाएगा क्या? हाँ, ठीक हो। हाँ, ଟେଷ୍ଟ କରିକି କୁହ ତ କେମିତି ଲାଗୁଛି। କ'ଣ କାଟିଦେଲ କ'ଣ? ହଁ, ଖାଇଲା ଗୋଟେ ବାଇଟ୍, କେମିତି ଲାଗୁଛି କୁହ ତ? ଜାଇକା ବିରିୟାନୀ। ହଁ, ଅରୋମା ଭଲ ଲାଗୁଛି, ଖାଇକି ଦେଖ।
ଭଲ ଅଛି ନା? ଚଳିବ। ଏଇ ଜଲ୍ଦି ସାର, ଯିବା ପୁଣି।
ଜଲ୍ଦି ଜଲ୍ଦି ଖାଇଦେଲେ।
ହଁ ତ କ'ଣ ହେଲା, ତମେ ଖାଉନ ଜଲ୍ଦି ଜଲ୍ଦି?